ଭୋଟ ଚୋରି ପ୍ରସଙ୍ଗ ଉଠାଉଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବିଧାୟକ ଚୋରି ଉପରେ ପ୍ରଶ୍ନ କରିଛନ୍ତି ବିଆର୍ଏସ୍ କାର୍ଯ୍ୟକାରୀ ସଭାପତି କେଟି ରାମାରାଓ। ତେଲେଙ୍ଗାନା ବିଆର୍ଏସ୍ ବିଧାୟକମାନଙ୍କର ଶାସକ କଂଗ୍ରେସରେ ଯୋଗଦାନକୁ କେଟିଆର୍ ବିଧାୟକ ଚୋରିର ଆଖ୍ୟା ଦେଇଛନ୍ତି। ସବୁବେଳେ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବିଆର୍ଏସ୍ କାର୍ଯ୍ୟକାରିଣୀ ସଭାପତି କେଟିଆର୍ ଏବେ ବାଚସ୍ପତିଙ୍କର ଏହି ନୋଟିସ୍ ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛନ୍ତି। ଭୋଟ ଚୋରି ପ୍ରସଙ୍ଗରେ ତୁମ୍ବି ତୋଫାନ କରୁଥିବା ରାହୁଲ ଦଳୀୟ ସରକାର ବିଧାୟକ ଚୋରି କରୁଥିବା ବେଳେ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି। ତେବେ ନିକଟରେ କଂଗ୍ରେସରେ ଯୋଗ ଦେଇଥିବା ବିଆର୍ଏସ୍ ବିଧାୟକମାନେ ଏବେ ବି ପୁରୁଣା ଦଳରେ ଅଛନ୍ତି ବୋଲି ବାଚସ୍ପତିଙ୍କ ନୋଟିସର ଉତ୍ତରରେ ଦର୍ଶାଇଛନ୍ତି।